କାହାଣୀର ନାଁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ମାଧବ ଦାସ ଦୀନଦରିଦ୍ର ଗରିବ ମଜୁରିଆଟିଏ। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ ତାର। ସେ ତାଙ୍କର ପ୍ରତ୍ୟେକଟି କର୍ମରେ ଅନୁଭବ କରନ୍ତି ଜଗନ୍ନାଥଙ୍କ ସତ୍ତା। ପରିବାର କହିଲେ ଝିଅ ଓ ସେ। ସ୍ତ୍ରୀ ଆରପାରିକୁ ଚାଲିଯାଇଛି ଅନେକ ବେଳରୁ। ମୂଲ ଲାଗି ଯାହା ଆଣନ୍ତି, କଷ୍ଟେମଷ୍ଟେ ଚଳିଯାଆନ୍ତି ଦୁଇ ପ୍ରାଣୀ। ଥରକର ଘଟଣା, କୌଣସି କାମ ନ ମିଳିବାରୁ ବାପ ଝିଅ 2 ଦିନ ଉପାସରେ ଥାଆନ୍ତି। ସନ୍ଧ୍ୟା ସମୟ, ବାପ ଝିଅ ବସିଥାନ୍ତି। ଝିଅ କହିଲା, ବାପା, 2 ଦିନ ହେଲା ଆମେ ଉପାସ, ଘରେ ଟଙ୍କାଟିଏ ନାହିଁ କି ଚାଉଳ ଗଣ୍ଡାଏ ନାହିଁ, ଆମେ ବଞ୍ଚିବା କେମିତି? ବାପା କହିଲେ, ଝିଅ, ତୁ ଭରସା ରଖ ନୀଳମଣି ଉପରେ, ସେ କିଛି ନା କିଛି କରିବେ। ମାଧବ ନିଜ ବିଶ୍ୱାସର ଠାକୁର ନୀଳମଣିଙ୍କ ପାଖକୁ ଗଲା। ସେଠାରୁ ଲୋକଙ୍କଠାରୁ ମାଗିଯାଚି ଅବଢ଼ା କିଛି ଆଣି ଘରକୁ ଫେରିଲା। ବାପ ଝିଅ ଆନନ୍ଦରେ ଅବଢ଼ା ଖାଇଲେ। ଖାଉଥିବା ବେଳେ ଝିଅଟି କହିଲା, ଖାଇବା ଗଣ୍ଡାଏ ସିନା ତୁମ ନୀଳମଣି ଦେଇଦେଲେ, ବାପା, ଆମ ପାଖରେ ଧନ ନାହିଁ। ମୋର ବିବାହ ବୟସ ହେଲାଣି, ତୁମକୁ ଦେଖାଯାଉନି? ମୋର ବିବାହ କରିବ କିପରି? ଝିଅଠାରୁ ଏକଥା ଶୁଣି ମାଧବର ଆଖିରେ ଲୁହ ଆସିଗଲା। ସେ କହିଲା, ମାରେ, ତୁ ବ୍ୟସ୍ତ ହନି, ମୁଁ ତୋ ବାହାଘର ଧୁମଧାମରେ କରିବି। ମହାଜନଠାରୁ ଟଙ୍କା ଆଣି ମୁଁ ତୋର ବାହାଘର ନିଶ୍ଚୟ କରିବି। ବାପ ଝିଅ ଖାଇ ପିଇ ଶୋଇଲେ। ମାଧବକୁ ରାତି ସାରା ନିଦ ନଥାଏ। କେମିତି ସକାଳ ହେବ ଆଉ ସେ ମହାଜନ ପାଖକୁ ଯିବ। ସକାଳ ହେଲା। ମାଧବ ନିତ୍ୟକର୍ମ ସାରି ମହାଜନ ପାଖକୁ ଗଲା। ସେ ମହାଜନ ପାଖରେ ପହଞ୍ଚି କହିଲା, ମହାଜନେ, ମୋତେ କିଛି ପଇସା କରଜରେ ଦିଅନ୍ତୁ। ମୋ ଝିଅର ବୟସ ହୋଇଗଲାଣି, ମୁଁ ବାହାଘର କରିଦିଅନ୍ତି। ମହାଜନ କହିଲେ, ତୁ ସୁଝିବୁ କେମିତି? ମାଧବ ଦାସ କହିଲା, ମୁଁ ମୋ ନୀଳମଣିଙ୍କ ରାଣ ଖାଇ କହୁଛି, ମୁଁ ମୂଲ ଲାଗି ତୁମର ସବୁ ପଇସା ଶୁଝିଦେବି, ଟଙ୍କାଟିଏ ବି ଏପଟ ସେପଟ କରିବି ନାହିଁ। ମହାଜନ ଲକ୍ଷେ ଟଙ୍କା ମାଧବ ଦାସକୁ ଦେଲା ଓ କହିଲା, ତୋ କଥାରେ ଯେପରି ଖିଲାପ ନ କରୁ। ମାଧବ ଟଙ୍କା ନେଇ ଆସିଲା। ଝିଅର ବାହାଘର ଧୁମଧାମରେ କଲା। ଝିଅ ବିଦା ହୋଇଗଲା ବେଳେ କହିଲା, ବାପା, ତୁମେ ଶୀଘ୍ର ଟଙ୍କା ଶୁଝିଦେବ, ନହେଲେ ମହାଜନ ତୁମର ଜମି ବାଡ଼ି ନେଇଯିବ। ବାପା କହିଲା, ତୁ ଚିନ୍ତା କରନି ଝିଅ, ତୁ ତୋ ସଂସାର ଗଢ଼, ମୁଁ ପରିଶ୍ରମ କରି ସବୁ ଶୁଝିଦେବି। ମାଧବ ଖୁବ୍ ପରିଶ୍ରମ କଲା। ଥରେ ନେଇ 50,000 ମହାଜନର ଶୁଝିଲା। ପୁଣି ପରିଶ୍ରମ କଲା, ଆଉ 50,000 ଟଙ୍କା ନେଇ ମହାଜନକୁ ଦେଇ କହିଲା, ମହାଜନେ, ମୋର ସବୁ ଟଙ୍କା ଶୁଝିଗଲା। ମହାଜନ ଟଙ୍କା ଭଲ ଭାବରେ ଗଣି ରଖିଲା ଆଉ ପଚାରିଲା, ମାଧବ, ତମେ ମୋତେ ଟଙ୍କା ଶୁଝିଲ ବୋଲି ତୁମର କିଏ ସାକ୍ଷୀ ଅଛି? ମାଧବ କହିଲା, ସାକ୍ଷୀ ଆଉ କିଏ ମହାଜନେ, ସେଇ ତ ମୋ ନୀଳମଣି। ମହାଜନ ଭାବିଲା, ୟାକୁ ଠକିବା ବହୁତ ସହଜ। ତେଣୁ ସେ କହିଲା, ତୁ ମୋତେ ଆଦୌ ଟଙ୍କା ଦେଇନୁ। ମାଧବ ଭୋ ଭୋ ହୋଇ କାନ୍ଦିଲା ଆଉ କହିଲା, ମହାଜନେ, ଏମିତି ଅନ୍ୟାୟ କରନି, ଭଗବାନ ସହିବେନି। କିନ୍ତୁ ମହାଜନକୁ କିଛି ଫରକ ପଡ଼ୁନଥିଲା। ସେ ମାଧବକୁ ଜେଲ୍ ପଠାଇଦେଲା। ଜେଲରେ ରହି ମାଧବ ନୀଳମଣିକୁ କହିଲା, ମୋ ବିଶ୍ୱାସର ମୂଲ୍ୟ କ'ଣ ଏଇଆ ପ୍ରଭୁ? ଦିନ ଆସିଲା, ଅଦାଲତରେ ବିଚାର ହେଲା। ମହାଜନ କହିଲା, ସେ ମୋତେ ଜମା ଟଙ୍କା ଦେଇନି। ଜଜ୍ ସାହେବ ମାଧବକୁ ପଚାରିଲେ, ତୁମର କିଏ ସାକ୍ଷୀ ଅଛି ତୁମେ ଟଙ୍କା ଦେଇଛ ବୋଲି? ମାଧବ କହିଲା, ଅଛନ୍ତି ଆଜ୍ଞା, ମୋତେ କାଗଜ ଖଣ୍ଡେ ଆଉ କଲମ ଦିଅନ୍ତୁ, ମୁଁ ଚିଠି ଲେଖିଲେ ସେ ଆସି ସାକ୍ଷୀ ଦେବେ। ଜଜ୍ ସାହେବ କାଗଜ କଲମ ଦେଲେ ଆଉ କହିଲେ, ଆଉ 2 ଦିନ ପରେ ଶୁଣାଣି ହେବ। ଯଦି ତୁମ ସାକ୍ଷୀ ନ ଆସେ, ତୁମକୁ ଜେଲ୍ ହୋଇଯିବ। ମାଧବ କହିଲା, ମୋର ବିଶ୍ୱାସ ଅଛି, ସେ ଆସିବେ। ମାଧବ ଚିଠି ଲେଖିଲା, ନୀଳମଣି, ତୁ ସବୁ ଦେଖୁଛୁ, ସବୁ ଜାଣୁଛୁ, ତୋର ତ ପଲକ ନାହିଁ ଯେ ତୁ ଆଖି ବନ୍ଦ କରିଦେବୁ। ତୁ ଦେଖିଛୁ ମୁଁ ପରିଶ୍ରମ କରି ଟଙ୍କା ଶୁଝିଛି। ମୋର ଭରସା ତୋ ଉପରେ ଅଛି, ତୁ ଆସିବୁ ଆଉ ସାକ୍ଷୀ ଦେବୁ। ଚିଠି ଲେଖି ସାରିଲା ବେଳକୁ ଲୁହରେ ଚିଠି ଓଦା ହୋଇଯାଇଥିଲା। ମାଧବ ଉପରେ ଠିକଣା ଲେଖି ଜଜ୍ଙ୍କ ହାତକୁ ଚିଠି ବଢ଼ାଇଦେଲା। 2 ଦିନ ପରେ ପୁଣି କୋର୍ଟ ଆରମ୍ଭ ହେଲା। ଜଜ୍ ସାହେବ ତାଙ୍କ ଆସନରେ ବସିଲେ। ବିଚାର ଚାଲିଲା। ଜଜ୍ ସାହେବ ପଚାରିଲେ, ମାଧବ, ତୁମର ସାକ୍ଷୀ କାହିଁ? ଠିକ୍ ଏହି ସମୟରେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। ଜଣେ 80 ବର୍ଷର ବୁଢ଼ା ବାଡ଼ି ଧରି କାଠଗଡ଼ା ଭିତରକୁ ପ୍ରବେଶ କଲେ ଓ କହିଲେ, ମୁଁ ମାଧବର ସାକ୍ଷୀ ଜଜ୍ ସାହେବ। ମାଧବ ଯାହା କରେ ମୁଁ ସବୁ ଦେଖେ। ମାଧବ ମହାଜନ ଟଙ୍କା ଶୁଝି ଦେଇଛି। ଯଦି ବିଶ୍ୱାସ ନ ହେଉଛି, ମହାଜନର ଆଲମାରି ଖୋଲି ଦେଖ, ଦୁଇଟି 50,000 ଟଙ୍କାର ବଣ୍ଡଲ ଥୁଆ ହୋଇଛି। ମହାଜନ ସାଙ୍ଗେ ସାଙ୍ଗେ ଯୋଡ଼ ହସ୍ତରେ ଛିଡ଼ା ହୋଇ କହିଲା, ଜଜ୍ ସାହେବ, ମୋର ଭୁଲ ହୋଇଯାଇଛି। ବୃଦ୍ଧ ଯାହା କହୁଛନ୍ତି ସତ କହୁଛନ୍ତି। ସରଳ ଭାବି ମୁଁ ମାଧବକୁ ଠକିବା ପାଇଁ ଚେଷ୍ଟା କରିଥିଲି। ଜଜ୍ ପରୀକ୍ଷା କରିବା ପାଇଁ ମହାଜନଙ୍କ ଘରେ ପହଞ୍ଚିଲେ। ବୃଦ୍ଧ ଯାହା କହୁଥିଲେ ସତ କହୁଥିଲେ। ଜଜ୍ ସାହେବ ମାଧବକୁ ପଚାରିଲେ, ସେ ବୃଦ୍ଧ ଜଣକ କିଏ?
ମାଧବ କହିଲା, ଜଜ୍ ସାହେବ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ମୁଁ ଖାଲି ଚିଠି ଲେଖିଥିଲି ସାକ୍ଷୀ ପାଇଁ। ଜଜ୍ ବହୁତ ଖୋଜାଖୋଜି କଲା ପରେ ଜାଣିଲେ ଚିଠିଟି ନୀଳମଣିଙ୍କ ପାଖକୁ ଯାଇଛି। ଜଜ୍ଙ୍କ ଆଖିରୁ ଗଡ଼ି ପଡ଼ିଲା ଲୁହ ଦୁଇ ଟୋପା। ମାଧବକୁ କୁଣ୍ଢେଇ ପକାଇଲେ ଜଜ୍ ସାହେବ ଆଉ ଗଦଗଦ କଣ୍ଠରେ କହିଲେ, ଜାଣିଛ ମାଧବ, ସେ ବୃଦ୍ଧ ଆଉ କେହି ନୁହେଁ, ତୁମେ ଯେଉଁ ନୀଳମଣି ପାଖକୁ ଚିଠି ଲେଖିଥିଲ ସେ ସେଇ ମହାବାହୁ ନୀଳମଣି। ସ୍ୱୟଂ ଜଗନ୍ନାଥ ତୁମର ଭରସା ଓ ଭକ୍ତିର ଡୋରକୁ ଟାଣି ଆଣିଥିଲା ଏଠିକୁ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏ ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।